ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ RST, ଠିକ୍ ଅଛି, ତାର ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ଆମର ଯେଉଁ ଆର୍ଟ୍ସ ପିଲାଙ୍କର ହେଲା, ତାରେ ଆମେ ନେଇଛୁ କିଛି ପେଡ଼ାଗୋଜି କୋଶ୍ଚିନ୍ ନେଇଛେ, ତାକୁ ଆଜି ଆମେ ଦେଖିବା ହେଲା। ତ ଦେଖନ୍ତୁ, which of the following teaching method may be categorized as learning centric approach? ଏମାନଙ୍କ ମଧ୍ୟରୁ କେଉଁଟା ମେଥଡ଼ଟା ଯେଉଁ ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ରେ ଆସୁଛି? Lecture cum demonstration the teacher center approach, online lecture by specialist, PowerPoint presentation, laboratory experimentation. Direct question ଏଟା ଆସୁଛି। ଲାବୋରେଟୋରୀ ଏକ୍ସପେରିମେଣ୍ଟେସନ୍ କ'ଣ ହେବ ଆପଣଙ୍କର? ଲର୍ଣ୍ଣିଂ ସେଣ୍ଟର ମେଥଡ଼ ହେବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି ହେବାର correct answer. A test is valid, ଟେଷ୍ଟଟା ସେତେବେଳେ ଭ୍ୟାଲିଡ଼ ଥାଏ for the purpose for which, କେଉଁଥିପାଇଁ? ଦେଖନ୍ତୁ, ଭ୍ୟାଲିଡ଼ିଟି ଅର୍ଥ ହେଉଛି କ'ଣ? ଯାହା ପାଇଁ ସେ ଟେଷ୍ଟଟା ବନାଯାଇଥାଏ, ଯେଉଁ ଉଦ୍ଦେଶ୍ୟ ନେଇକି ଟେଷ୍ଟଟା ବନାଯାଇଥାଏ, ସେଇଆ ହିଁ ସେ କାମ କରିଥାଏ, ସେଇଟା ଯେଉଁଟା ବୁଝିବା। It is not necessary reliable, ଏହା ରିଲାଏବିଲିଟି ଆବଶ୍ୟକ ନାହିଁ। Certain degree of reliability, reliability କିଛି ମାତ୍ରାରେ ଥାଏ ମଧ୍ୟ। It must perfect reliability, perfect reliability ହେଇପାରିବ ନାହିଁ। ସର୍ଟନଲି not reliable ହେବନି। ତ କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍। ଆମେ ଯେଉଁ ଟେଷ୍ଟ ବନାଉଛନ୍ତି ତାହା କିଛି ମାତ୍ରାରେ ରିଲାଏବିଲିଟି ହେବା ଦରକାର, କାରଣ ରିଲାଏବିଲିଟିର ଯଦି ଆମେ ବୁଝିବା ଅର୍ଥ ଆକ୍ଚୁଆଲି କ'ଣ ରିଲାଏବିଲିଟି, ଠିକ୍ ଅଛି, ରିଲାଏବିଲିଟିର ମିନିଂ ହେଉଛି କ'ଣ ନା କନସିଷ୍ଟେନ୍ସି ରେଜଲ୍ଟ ସେ ପ୍ରଡ୍ୟୁସ୍ କରିଥାଏ, ସେଇଟା ରିଲାଏବିଲିଟି ନାଇଁ କି? ତ କିଛି ମାତ୍ରାରେ ପରୀକ୍ଷାଟା କ'ଣ ଥିବା ଦରକାର? ରିଲାଏବିଲିଟି ହେବା ଦରକାର, ଠିକ୍ ଅଛି। Next, non directive counselling as proposed by Carl Rogers more effective when the counsellor dash. ଦେଖନ୍ତୁ, ଏ କ୍ୱେଶ୍ଚନଟା ଡାଇରେକ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ କ୍ୱେଶ୍ଚନଟା ଆସିଛି। କିନ୍ତୁ କାଉନସିଲିଂ ଆମର ଯେଉଁ direct counselling, non direct counselling ଦୁଇ ରହୁଛୁ, ନନ୍ ଡାଇରେକ୍ଟ କାଉନସିଲିଂରେ ଆକ୍ଚୁଆଲି ହୋଇଥାଏ କ'ଣ, ଏଟା ଯିଏ କାଉନସିଲର ଯିଏ ଥାଏ, ଯିଏ ଆମର କାଉନସିଲର ଯିଏ ଥାଏ ସିଏ ଥାଏ ପେସିଭ୍ ଥାଏ, ଯିଏ ଲୋକଟା ଯାଇଥାଏ, ଯେଉଁ ଇଣ୍ଡିଭିଜୁଆଲ ଲୋକଟା ଥାଏ ଯେ ସିଏ ଆକ୍ଟିଭ୍ ଥାଏ, ନାଇଁ କି? ଡାଇରେକ୍ଟ କୌଣସି ତ କାଉନସିଲିଂ କରାଯାଇନଥାଏ, ଇନଡାଇରେକ୍ଟଲି ଏଟା ଆକ୍ଚୁଆଲି କରାଯାଇଥାଏ ହେଲା, ଯେଉଁଟାକି ଆମର କ୍ଲାଏଣ୍ଟ ସେଣ୍ଟର୍ଡ଼ ମଧ୍ୟ ଏଟା ହେଇଥାଏ ଆକ୍ଚୁଆଲି ଯଦି କହିବା। ତ ଆପ୍ର ମଧ୍ୟ କ୍ଲାସ୍ କରିଦିଆଯିବ, ଠିକ୍ ଅଛି। ତ ଏଇଟାର କରେକ୍ଟ ଆନ୍ସର୍ ହେଉଛି ଏଇଟା, establish good rapport with the subject, ଠିକ୍ ଅଛି, ଅପସନ୍ ସି। ଏ କ୍ୱେଶ୍ଚନଟା ଆପଣ ଲକ୍ଷ୍ୟ କରିବେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି, ଏ ପରୀକ୍ଷାରେ ଆସିନାହିଁ, ବଟ୍ ଅଦର ଏକ୍ଜାମ୍ରେ ଆଇଛି, କ୍ୱେଶ୍ଚନଟା ଅଛି ହେଲା। ଅପସନ୍ ସି ହେଉଛି correct answer. A mathematics teacher distributes class some plane figures of different shape to help them learn the concept. ଜଣେ ମ୍ୟାଥମେଟିକ୍ସ ଟିଚର କ'ଣ କଲେ, ପିଲାମାନଙ୍କୁ କିଛି ଡିଫରେଣ୍ଟ ସେପ୍ର ପ୍ଲେନ୍ ଫିଗର କିଛି ଦେଲେ ତାଙ୍କୁ କନସେପ୍ଟକୁ ଫର୍ମେସନ୍ କରିବା ପାଇଁ, ଶିଖିବା ପାଇଁ। ତ କେଉଁ ଥିଓରିଟି ପକାଉ? ଦେଖନ୍ତୁ, ପିଲାମାନେ କ'ଣ କଲେ, କନସେପ୍ଟ ଅଫ୍ ଏରିଆ, ଆଚ୍ଛା କନସେପ୍ଟ ଅଫ୍ ଏରିଆ, ଠିକ୍ ଅଛି। ଦେଖନ୍ତୁ, ପିଲାମାନଙ୍କୁ ଏଠି ଟିଚର କ'ଣ କଲେ କହିଲେ, ବିଭିନ୍ନ ପ୍ରକାର ସେପ୍ର ହେଲା, ବିଭିନ୍ନ ପ୍ରକାର ଏମିତି ଯେକୌଣସି ହେଲା ସେପ୍ର ପ୍ଲେନ୍ ଫିଗର ଦେଲେ ତାକୁ କ'ଣ କରିବା ପାଇଁ ନା ଏରିଆର କନସେପ୍ଟକୁ ବୁଝିବା ପାଇଁ। ତ ଏଠି ମାନେ କ'ଣ, ପିଲାମାନେ କ୍ଲାସିଫିକେସନ୍ କରିକି କନସେପ୍ଟ ଫର୍ମେସନ୍ କଲେ, ମାନେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ କଥା ଏଠି କହିଛି ଯେ ପିଲାମାନେ ନିଜେ ନିଜେ କନସେପ୍ଟ ଫର୍ମେସନ୍ ଏଠି କଲେ ଦେଖିକି ହେଲା। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ କ'ଣ ଏଟା କରେକ୍ଟ ଆନ୍ସର୍ ହେଉଛି କି ଜିନ୍ ପିଆଜେଙ୍କ କଥା ଏଠି କହିଛି, ନାଇଁ କି? ନେକ୍ସଟ 5 number, which of the following is not a characteristic learning? ଲର୍ଣ୍ଣିଂର characteristics କେଉଁଟା ନୁହେଁ? It changes behaviour of learner, ଏଟା ଠିକ୍, ଏଟା learner characteristics. Always result positive manner ନା ଇମ୍ପାକ୍ଟ, ଲର୍ଣ୍ଣିଂ ସବୁବେଳେ କେଉଁଠି ପଜିଟିଭ୍ ଦିଏ ନା। It develops personality of the learner, ଠିକ୍ ଅଛି। କଣ୍ଟିନ୍ୟୁସ୍ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବି ଲର୍ଣ୍ଣିଂ ଥାଏ। ଲର୍ଣ୍ଣିଂ ଆମର ପଜିଟିଭ୍ ମ୍ୟାନର୍ ବି ଇମ୍ପାକ୍ଟ ଦେଇଥାଏ, ନେଗେଟିଭ୍ ଇମ୍ପାକ୍ଟ ବି ଦେଇଥାଏ, ନାଇଁ କି? ବୋଥ୍ ଇମ୍ପାକ୍ଟ ବି ଦେଇଥାଏ। ତ ଏଠି କେଉଁଟା ନଟ୍, କେଉଁଟା ପରା କେଉଁଟା କରେକ୍ଟ ଆନ୍ସର୍? ଅପସନ୍ ବି ହେବାର correct answer. Next, which of the following statement is false? କେଉଁଟା ଭୁଲ ଅଛି? କଣ୍ଟିନ୍ୟୁସନ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବିଷୟରେ କେଉଁଟା ଭୁଲ ଅଛି? କେଉଁଟା ଭୁଲ? It helps learner to monitor their progress, ଏଟା ଠିକ୍ ଅଛି। ଏକ୍ସଟ୍ରା ୱାର୍କ ଦେଇଥାଏ ଟିଚରମାନଙ୍କ ପାଇଁ, ଭୁଲ, ଟିଚରମାନଙ୍କ ପାଇଁ ଏକ୍ସଟ୍ରା ଦେଇନଥାଏ। It conducted by teacher who teaches, ଠିକ୍ ଅଛି। It reduce test anxiety କମେଇଥାଏ, ଠିକ୍ ଅଛି। ତ କେଉଁଟା ନୁହେଁ? Option number B. Next, which of the following concepts is a measure of consistency? Consistency score measure କରିଥାନ୍ତା, ରିଲାଏବିଲିଟି କଥା ଏଠି ସେ କହିଛି, କଥା କହିଛି ରିଲାଏବିଲିଟି। ରିଲାଏବିଲିଟି ହେଉଛି କ'ଣ? ଯେଉଁଟା ସିମିଲାର ରେଜଲ୍ଟ ଦେଇଥାଏ, କନସିଷ୍ଟେନ୍ସି ରେଜଲ୍ଟ ଯେଉଁଟା ଦେଇଥାଏ।
ରିଲାଏବିଲିଟି, ୟୁଜେବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି, ୟା ଉପରେ କ୍ଲାସ୍ କରିଦିଆଯାଇଥିଲା, ଆପଣ ଚାହିଁଲେ ଦେଖିପାରିବେ। ତ କନସିଷ୍ଟେନ୍ସି ଯଦି ଦେଇଥାଏ, ଏଇଟା କ'ଣ ହେଇଥାଏ? ରିଲାଏବିଲିଟି। ଡାଇରେକ୍ଟ କ୍ୱେଶ୍ଚନଟା ଆସୁଛି। 8 number, which of the following statement describes learner centric teaching learning process? Learner centric କଥା କହିଛି, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣ କଥା ଯଦି କହିଛି, ତ ଗୁରୁତ୍ୱ ଦିଆଯାଇଥାଏ ଶିକ୍ଷାର୍ଥୀ ଉପରେ। ଟିଚର ଡିକ୍ଟେଡ୍, ଶିକ୍ଷକ ଶ୍ରୁତ ଲେଖନଟା କିଏ, ପିଲା ତାଙ୍କୁ ଲେଖିବେ, ଏଇଟା ତ ଟୋଟାଲି ହେବନି। Teacher direct students to read book, teacher direction ଦେବେ ନା ବହି ପଢ଼ିବା ପାଇଁ, ଭୁଲ ହେବନି। ଷ୍ଟୁଡେଣ୍ଟ ଡିସ୍କସ୍ କରିବେ ଏବଂ ଦେମସେଲ୍ଫ, ସେମାନଙ୍କ ମଧ୍ୟରେ ଡିସ୍କସନ୍ କରିବେ, ଏଇଟା ହେବ। ଟିଚର ସ୍ପିକ୍ କହିବେ, ପିଲାମାନେ ପେସିଭଲି ଶୁଣିବେ, ଏ ତ ହେବନି। ତ ଲର୍ଣ୍ଣର ସେଣ୍ଟର, ଶିକ୍ଷାର୍ଥୀ କେନ୍ଦ୍ର କେଉଁଟା? ଅପସନ୍ ନମ୍ବର ସି ହେବ। ଷ୍ଟୁଡେଣ୍ଟମାନଙ୍କର ଫୋକସ୍ କରାହେଉଛି ନା, ଷ୍ଟୁଡେଣ୍ଟ ସେଣ୍ଟର ଯେଉଁଟା ରହୁଛି। For assessing higher mental abilities of learner, most appropriate type of test is dash. ପିଲାମାନଙ୍କର ହାୟର ମେଣ୍ଟାଲ ଏବିଲିଟି ହେଲା କି, ପୁରା ଇଜି କ୍ୱେଶ୍ଚେନ୍, ପୁରା ଇଜି ଏଟା। Open end type, matching type, multiple choice କିଛି ନାହିଁ। ଏଇଟା ଓପନ୍ ଏଣ୍ଡ ଟାଇପ୍ ହେବ। ଓପନ୍ ଏଣ୍ଡେଡ଼ କ୍ୱେଶ୍ଚେନ୍ ଯେଉଁଟା ଆମର ଦିଆଯାଏ, ଯେଉଁଟା ଆମର ଫୋକସ୍ କରିଥାଏ ଡାଇଭରଜେଣ୍ଟ ଥିଙ୍କିଂ ଉପରେ, ହେଲା କି, ସେଇଟାରେ ପିଲାଙ୍କର ହାୟର ମେଣ୍ଟାଲ ଏବିଲିଟି ଉପରେ ଜାଣିପାରିବା, ନୁହେଁ କି? ଯେଉଁଟା ଆମର କୁହାଯାଏ ବିକ୍ଷିପ୍ତ ଚିନ୍ତନ, ଯେଉଁଟା ଆମର କୁହାଯାଏ ଆମର ଯେଉଁ କ୍ରିଏଟିଭ୍ ଥିଙ୍କିଂ ଉପରେ ଫୋକସ୍ କରିଥାଏ। ଓପନ୍ ଏଣ୍ଡେଡ଼ କ୍ୱେଶ୍ଚେନ୍ ଦେଲେ ହିଁ ପିଲାମାନଙ୍କ ମଧ୍ୟରେ କ୍ରିଏଟିଭ୍ ଥିଙ୍କିଂ ଆସିବ। ତ କରେକ୍ଟ ଆନ୍ସର୍ କହୁଛି ଅପସନ୍ ଏ। କ୍ୱେଶ୍ଚେନ୍ ସହଜ, ଡିଟେଲ୍ କିଛି ଆଲୋଚନା କରିବା ତ ଆବଶ୍ୟକ ନାହିଁ, କ୍ୱେଶ୍ଚନ୍ର ଡାଇରେକ୍ଟ କ୍ୱେଶ୍ଚେନ୍ ହିଁ ଆସିଛି। Which of the following statement is not correct for standard test? Test ଦୁଇ ପ୍ରକାର, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଆଉ ଗୋଟେ କ'ଣ ହେଉଛି ଟିଚର ମେଡ୍ ଟେଷ୍ଟ, ହେଲା। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କ'ଣ ହେଇଥାଏ? ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରାଯାଇଥାଏ ସବୁ ପିଲାମାନଙ୍କ ପାଇଁ ଯେ ସେଇ ହିସାବରେ ପରୀକ୍ଷା ହେବ। ମେଟ୍ରିକ୍ ପରୀକ୍ଷା ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ସବୁ ଓଡ଼ିଶାର ମେଟ୍ରିକ୍ ପିଲାମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ଫିକ୍ସ କରାଯାଇଛି, ସେମାନେ ତାକୁ ପରୀକ୍ଷା ଦେବେ। ଟିଚର ମେଡ୍ ଟେଷ୍ଟ କ'ଣ? ଏଥିରେ ଟିଚର ନିଜ ଇଚ୍ଛା ଅନୁସାରେ ପରୀକ୍ଷା କରିଥାଏ, ଯେଉଁ କ୍ଲାସରୁମ୍ରେ ପରୀକ୍ଷା କରିଥାଏ ନିଜ ଇଚ୍ଛା ଅନୁସାରେ, ଟିଚର ମେଡ୍ ଟେଷ୍ଟ। ତ ଦେଖିବା କହିଲା କ'ଣ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କେଉଁଟା ନୁହେଁ। Their norms and standard fix, ଏ ତ ଫିକ୍ସ ଥାଏ, ଏ ତ ରହୁଛି। Score interpretation method is manual, ଏ ବି ରହୁଛି। They can not be used all population, ସମସ୍ତ ପାଇଁ ଏଇଟା ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରିହେବ ନାହିଁ ବି। ଟେଷ୍ଟ ଆଡ଼ମିନିଷ୍ଟ୍ରେଟର, ଯିଏ ଟେଷ୍ଟ କରାଉଛି, can use them as he like, ତା ନିଜ ପସନ୍ଦ ମୁତାବକ ସେ ପରୀକ୍ଷା କରାଇବ। ତ ଅଲଗା କେଉଁଟା ହେବ? ଅପସନ୍ ଡି, କାରଣ ଟିଚର ମେଡ୍ ଟେଷ୍ଟ ପଳେଇ ଆସୁଛି। Next, which one of the following strategies when adopted by the teacher act is best motivation for student? କେଉଁ କାମଟା କଲେ ଏଟା ବେଷ୍ଟ ପିଲାମାନଙ୍କ ପାଇଁ ବହୁତ ମୋଟିଭେସନ୍ ହେଇପାରିବ? କେଉଁ କାମଟା କଲେ ଯେଉଁଟା ପିଲାମାନଙ୍କର ଭଲ ହେଉଥିବ, ଯେଉଁଟା ପିଲାମାନଙ୍କ ପାଇଁ ବେଟର୍ ଥିବ, ପିଲାମାନଙ୍କ ପାଇଁ ଯେଉଁଟା ଭଲ ହେଉଥିବ, ସେଇ କାମ କଲେ ପିଲାମାନଙ୍କ ପାଇଁ ମୋଟିଭେସନ୍ କାମ କରିବ। ଏନକରେଜିଂ କମ୍ପିଟିସନ୍, କମ୍ପିଟିସନ୍ ବଢ଼େଇବା ନା। ସିକିଂ ଷ୍ଟୁଡେଣ୍ଟ କୋଅପରେସନ୍, ପିଲାମାନଙ୍କର କୋଅପରେସନ୍ ଦେଖିବା। ୟୁଜିଂ ଟିଚିଂ ଆର୍ଟ, ପିଲାମାନଙ୍କ ପାଇଁ ଶିକ୍ଷଣ ଉପକରଣ ବ୍ୟବହାର କରିବା। କଣ୍ଡକ୍ଟିଂ ଫ୍ରିକ୍ୱେଣ୍ଟ ଟେଷ୍ଟ, ବାରମ୍ବାର ପରୀକ୍ଷା କରିବା। ଦେଖନ୍ତୁ, ୟା ଭିତରୁ ଏଇ ଦୁଇଟା ଯଦି କଥା କହିବେ, ଟିଚିଂ ଆର୍ଟ ଆଉ ଷ୍ଟୁଡେଣ୍ଟମାନଙ୍କର କୋଅପରେସନ୍ଟା ହିଁ ଫୋକସ୍ ହେଉଛି କେଉଁଟା ନା ଟିଚର ଯଦି ଏଡପ୍ଟ କରିପାରିବ ପିଲାମାନଙ୍କୁ ମୋଟିଭେଟ୍ ହିସାବରେ। କିନ୍ତୁ ୟାଠାରୁ ବେଟର୍ ହେଉଛି ଅପସନ୍ ବି। କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର ବି। ଠିକ୍ ଅଛି। Next, a collection of learner work sample on various learning task over a long period technically called. ସ୍କୁଲରେ ପିଲାମାନଙ୍କର ଯେଉଁ ଆମର ଯେଉଁ ତାଙ୍କୁ ବିଭିନ୍ନ କାମ ଦିଆହେଇଛି କରିବା ପାଇଁ, ତ ସେମାନେ ଯେଉଁ ଯାହା କାମ କଲେ ସେଟାକୁ ଆମେ କ'ଣ କଲେକ୍ସନ୍ କଲେ, ସେ ଯେଉଁ କଲେକ୍ସନ୍ କଲେ ସେଇଟା ଟର୍ମଟାକୁ ଆମର କ'ଣ କହନ୍ତି ନା ପୋର୍ଟଫୋଲିଓ କହନ୍ତି। ପିଲାମାନଙ୍କର ଯେଉଁ ପୋର୍ଟଫୋଲିଓ ଥାଏ ସେଇଟା ଆମେ କଲେକ୍ସନ୍ କରନ୍ତି। ଏଇଟା ଇଜି, ଏଟା ଯେଉଁଟା ଆମର ଓଡ଼ିଆରେ କହନ୍ତି କୃତି ମୂଲ୍ୟାୟନ, ଯେଉଁଟା ଆମର କହନ୍ତି, ଆପଣ ବୁଝିପାରୁଥିବେ, କୃତି ମୂଲ୍ୟାୟନ ଦିଆଯାଇଥାଉ। ରିପୋର୍ଟ କାର୍ଡ଼ ତ ହେବନି, ଟର୍ମ ପେପର୍ ହେବନି, ରୁବ୍ରିକ୍ସ ତ ହେବନି, ରୁବ୍ରିକ୍ସ ତ ଗ୍ରେଡ଼୍ ଦେଇକି ସିଷ୍ଟମ୍ କରିଥାଏ, ହେବନି। ତ କେଉଁଟା ହେବ? ପୋର୍ଟଫୋଲିଓ ପିଲାମାନଙ୍କର କଲେକ୍ସନ୍ କରାଯାଇଥାଏ। ପୁରା ଇଜି କ୍ୱେଶ୍ଚନ୍ ସବୁ। Which of the following is the highest level of teaching? କେଉଁଟା ହେଉଛି ହାଏଷ୍ଟ ଲେଭେଲ୍ ଅଫ୍ ଟିଚିଂ କଥା ଏଠି କହିଛି। ଲେଭେଲ୍ ଅଫ୍ ଟିଚିଂ ପୁରା ଇଜି। ତିନି ପ୍ରକାର ଲେଭେଲ୍ ଅଫ୍ ଟିଚିଂ, ଗୋଟେ ହେଉଛି ମେମୋରି ଲେଭେଲ୍, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆଉ ରିଫ୍ଲେକ୍ଟିଭ୍ ଲେଭେଲ୍, ହେଲା। ତ ପଛର ଆଉ ଗୋଟେ ଲେଭେଲ୍ ମଧ୍ୟ ଏଡ଼୍ ମଧ୍ୟ ହେଇଥିଲା, ହେଲା କି, ଯେଉଁଟା ଅଟୋନୋମସ୍ ଯେଉଁ କ'ଣ ସେମିତି ଲେଭେଲ୍ ତାକୁ କୁହନ୍ତି ଆକ୍ଚୁଆଲି। ତ ସବୁଠୁ ଯେ ଲୋଏଷ୍ଟ ଲେଭେଲ୍ କୁହାଯିବ, ମାନେ ପୁରା ଡାଉନ୍ ଉପରେ ଯେ ଲେଭେଲ୍ କୁହାଯିବ, ମେମୋରି ଲେଭେଲ୍ କୁହାଯିବ, understanding level, reflective level. Highest level ଆମର କେଉଁଟା କୁହାଯାଏ? ରିଫ୍ଲେକ୍ଟିଭ୍ ଲେଭେଲ୍ ଏଟା କୁହାଯାଏ, ଯେଉଁଟା ଆମର କିଏ ଦେଇଥିଲେ? କିଏ ଦେଇଥିଲେ? ପୁରା ଇଜି, ହଣ୍ଟ। କିଏ ଦେଇଥିଲେ? ବିଗି ଆଉ ହଣ୍ଟ ଦେଇଥିଲେ ଏ ଲେଭେଲଟାକୁ, ନୁହେଁ କି? ଏଇଟା ପୁରା ଇଜି କ୍ୱେଶ୍ଚନ୍ଟେ, ନୁହେଁ କି? ମେମୋରି ଲେଭେଲ୍ ଯେଉଁ ରହୁଛି ଆମର ହବର୍ଟ ଯେଉଁଟା ଥିଲେ, ମେମୋରି ଲେଭେଲ୍ ଯେଉଁଟା ଦେଇଥିଲେ, ନୁହେଁ କି? ତ ଏସବୁ କଥା ଏତେ କିଛି ଆସିନାହିଁ, କିନ୍ତୁ କହୁଛି ହାଏଷ୍ଟ ଲେଭେଲ୍ ଆମର କେଉଁଟା? Reflective level. Lowest level କେଉଁଟା? ମେମୋରି ଲେଭେଲ୍ ହେଲା। ନେକ୍ସଟ, ତାପରେ 14 number, while developing a selection test for entrance course, which types of relative validity is used? ଆଚ୍ଛା ଦେଖନ୍ତୁ, ଏଟା ହେଲା ଟାଇପ୍ସ ଅଫ୍ ଭ୍ୟାଲିଡିଟି କଥା ଏଠି କହିଛି। ଟାଇପ୍ସ ଅଫ୍ ଭ୍ୟାଲିଡିଟି ବହୁତ ପ୍ରକାର: construct validity, content validity, predictive validity, concurrent validity. ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପରୀକ୍ଷା କରାଉଛନ୍ତି, ଆମେ ଗୋଟେ ଏଣ୍ଟ୍ରାନ୍ସ କରାଉଛନ୍ତି, କାହିଁକି ଏଣ୍ଟ୍ରାନ୍ସ କରାଉଛନ୍ତି? ମନେକର RST main entrance ହେଲା, ଆମେ ଯେଉଁ କୋଶ୍ଚେନ୍ ବନେଇଲେ, ତ ଯଦି ଗୋଟେ ପିଲା ଭଲ ପରଫର୍ମାନ୍ସ କଲା, ତ ଆମେ ସେଟାକୁ ପ୍ରେଡ଼ିକ୍ସନ୍ କରୁଛନ୍ତି ଭବିଷ୍ୟତରେ ଯେ ହଁ, ସେ ସ୍କୁଲରେ ପିଲାମାନଙ୍କୁ ଭଲ ପଢ଼େଇବ। କଥା କ'ଣ ବୁଝି ହେଉଛି ନା? ତ କଥା ସେଇଆ, ଏଇଟା ହେଉଛି ଯେତେବେଳେ ଆମେ କୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ଆମେ ସିଲେକ୍ସନ୍ କରୁଛନ୍ତି, ତ ଆମେ ମଧ୍ୟ ପ୍ରେଡ଼ିକ୍ସନ୍ କରୁଛନ୍ତି କ'ଣ ନା ଭବିଷ୍ୟତରେ ସେ ସେଇ କାମଟା ଭଲ କରିବ ହେଲା। ଯଦି ମୁଁ ଜଣଙ୍କର ମନେକର ଇଣ୍ଟରଭ୍ୟୁ ନେନି ହେଲା, ଜଣଙ୍କର ଯଦି ଇଣ୍ଟରଭ୍ୟୁ ନେନି, ମୁଁ ଯେଉଁ ପ୍ରକାର ତାଙ୍କର ଇଣ୍ଟରଭ୍ୟୁ ନେଇଥିମି, ମୁଁ ତାକୁ ସିଲେକ୍ସନ୍ ଦେଇ କରିଦେନି, ତାକୁ ସେ ଲୋକଟାକୁ ସିଲେକ୍ଟ କରିଦେନି, ତ ମୁଁ ଏ ପ୍ରେଡ଼ିକ୍ସନ୍ କ'ଣ କରିମି? ଏଇ ଇଣ୍ଟରଭ୍ୟୁରେ ଭଲ କରିଛି ମାନେ ନିଶ୍ଚୟ ଫ୍ୟୁଚର୍ରେ ଭଲ କରିବ, ସେ ଯେଉଁ ଫିଲ୍ଡରେ ବି କାମ କରୁ ହେଲା। ତ କଥା ହେଉଛି ସେଇଟା, ଏଇଟା ପ୍ରେଡ଼ିକ୍ସନ୍ ଉପରେ ଫୋକସ୍ କରିଥାଏ, ଫ୍ୟୁଚର୍ ଉପରେ ଫୋକସ୍ କରେ, ତ ପ୍ରେଡ଼ିକ୍ଟିଭ୍ ଭ୍ୟାଲିଡ଼ିଟି ଆକ୍ଚୁଆଲି ରହିଥାଏ ହେଲା। ତ ଇଏ ବିଭିନ୍ନ ଟାଇପ୍ର ଭ୍ୟାଲିଡ଼ିଟି ରହିଛି, ଏଟା ପାଇଁ ଅଲଗା କ୍ଲାସ୍ ମଧ୍ୟ କରିଦିଆଯିବ। ତ ଏଟା କରେକ୍ଟ ଆନ୍ସର୍ ଅପସନ୍ ସି ହେବ। Which of the following approaches to teaching teacher centered? କହିଲା ଟିଚର ସେଣ୍ଟର୍ଡ ଆପ୍ରୋଚ୍ କେଉଁଟା? ପ୍ରୋଜେକ୍ଟ ତ ହେବନି, ଲର୍ଣ୍ଣର ଡିସ୍କଭରି ମେଥଡ଼ ତ ହେବ ନାହିଁ, ନୁହେଁ କି? ଡିସ୍କସନ୍ ମେଥଡ଼ ତ ଆମର ହେବ ନାହିଁ। ଡିସ୍କଭରି ମେଥଡ଼ ଆମେ କିଏ ଦେଇଥିଲେ କହିଲେ? ବ୍ରୁନର, ଜେରେମ୍ ବ୍ରୁନର ଦେଇଥିଲେ, ଠିକ୍ ଅଛି। ତ ଆସିବ କେଉଁଟା? ଡେମନଷ୍ଟ୍ରେସନ୍ ମେଥଡ଼, ପୁରା ଟିଚର ସେଣ୍ଟର୍ଡ ମେଥଡ଼, ପୁରା ପିଓରଲି ଅପସନ୍ ବି ହେବାର କରେକ୍ଟ ଆନ୍ସର୍। ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଏପଟ ସେପଟ କରିଛି, ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ଯିଏ ଭଲ ଭାବରେ ପଢ଼ିଥିବ, 20 ମାର୍କ ପରୀକ୍ଷା ନା, 20ରୁ 18ରୁ 19 ଭିତରେ ଆରାମସେ ରଖିଦେବ ଯିଏ ଭଲ ଭାବରେ ପଢ଼ିଥିବ ହେଲା। ଏଟା ଡିପ୍ଲି କ୍ୱେଶ୍ଚନ୍ ବି ଆସେ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସିଛି। Which of the following is not appropriate strategy for learning through constructivist approach? Constructive approach ପାଇଁ କେଉଁଟା ମାନେ କ'ଣ not appropriate, appropriate ନୁହେଁ। କନଷ୍ଟ୍ରକ୍ଟିଭିଟି ଆପ୍ରୋଚ୍ ମାନେ କ'ଣ? ପିଲା ନିଜେ ନିଜର ଜ୍ଞାନକୁ ତିଆରି କରିବ, ନଲେଜଟାକୁ ନିଜେ କନଷ୍ଟ୍ରକ୍ଟ କରିବ, ତିଆରି କରିବ। କ'ଣ ଦେଇ ଦେଖିବା। Initiation of debate and discussion କରିବ, creation of problem solving situation create କରିବ, direct expression with learning situation, direct expression ତ ସବୁ ରହୁଛି। Encouraging student to read text book, text book ପଢ଼ିବା ପାଇଁ ପିଲାଙ୍କୁ ଏନକରେଜ୍ କରିବେ ନା, ହେବନି ଏଇଟା, ଅଲଗା ଅପସନ୍ ଡି ହେଉଛି ହେଲା। ନେକ୍ସଟ, ଲ ଅଫ୍ ରେଡିନେସ୍ କିଏ ଦେଇଥିଲେ? ପୁରା ଇଜି କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍, ଥର୍ନଡାଇକ୍ ଦେଇଥିଲେ ଲ ଅଫ୍ ରେଡିନେସ୍ ହେଲା କି। ପିଲା କ'ଣ ହେବ? ମାନସିକ ରେଡ଼ି ଥିବା ଦରକାର ଶିକ୍ଷଣ ପାଇଁ। ଲ ଅଫ୍ ରେଡିନେସ୍ ଆମର କିଏ ଦେଇଥିଲେ? ଥର୍ନଡାଇକ୍ ଦେଇଥିଲେ, Edward Thorndike, Edward Lee Thorndike. Which of the following may be used assessment tool constructive teaching learning process? Constructivist ପୁରା ଇଜି। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ କେଉଁ ପ୍ରକାର ଆସେସମେଣ୍ଟ ଆମେ କରନ୍ତି? Structure interview, open ended, multiple choice question, teacher observation. ପୁରା ଇଜି, ପୁରା ଇଜି, ପୁରା ଇଜି। କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ରହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ କେଉଁ ପ୍ରକାର? ଓପନ୍ ଏଣ୍ଡେଡ୍, ଯେଉଁଟା ପୂର୍ବରୁ କହିଥିଲି, ଡାଇଭରଜେଣ୍ଟ ଥିଙ୍କିଂ ଉପରେ ଫୋକସ୍ କରିଥାଏ। ଓପନ୍ ଏଣ୍ଡେଡ୍ ଏସେ ଟେଷ୍ଟ, ପୁରା easy question, option B. Which is not a characteristics of summative assessment? Summative assessment ଯେଉଁଟା ଆମର ବର୍ଷ ଲାଷ୍ଟ, ଯେଉଁଟା ଗୋଟେ କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ସମେଟିଭ୍ ଆସେସମେଣ୍ଟ, ବାର୍ଷିକ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ, ଆନୁଆଲ୍ ଏକ୍ଜାମିନେସନ୍ ଯେଉଁଟା। Help teacher to modify teaching, ପିଲାମାନଙ୍କୁ ଟିଚର କହିଥାଏ ଟିଚିଂକୁ ମୋଡ଼ିଫାଏ କରିବା ପାଇଁ ହେଲ୍ପ କରେ। Result help promoting next grade, yes. Summative assessment ହେଇସାରିଲା ପରେ ପିଲାମାନଙ୍କୁ କ'ଣ ନେକ୍ସଟ ଗ୍ରେଡ୍, ଆଉ ଗୋଟେ ଶ୍ରେଣୀକୁ ସେ ଉତ୍ତୀର୍ଣ୍ଣ ହେବେ ନା। Conduct end of teaching work, last teaching work ଥାଏ ଶେଷ, ସେଇ ବର୍ଷ ଦ୍ୱିତୀୟ ଶ୍ରେଣୀର ବାର୍ଷିକ ପରୀକ୍ଷା ହେଲା ମାନେ କ'ଣ ଦ୍ୱିତୀୟ ଶ୍ରେଣୀର ଶେଷ ଟିଚିଂ ୱାର୍କ ସେଇଟା ଥିଲା, ତାର ତୃତୀୟ ପୁଣି ନୂଆ କରାଯିବ। ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଏ ନୁହେଁ କି? ତ ନୁହେଁ କେଉଁଟା ଆମର ହେବ? ନଟ୍ କହିଛି ନା, କେଉଁଟା? ଅପସନ୍ ଏ ହେବ। ଆଚ୍ଛା, ହେଲ୍ପ କରିଥାଏ କେଉଁଟା ମୋଡ଼ିଫାଏ ଟିଚିଂରେ? ଫର୍ମେଟିଭ୍ ଆସେସମେଣ୍ଟରେ, ସମେଟିଭ୍ ନୁହେଁ। 20 number last question, some teachers asked students probing question during teaching learning process, this is called.
କିଛି ଟିଚର ପିଲାମାନଙ୍କୁ କୋଶ୍ଚେନ୍ ପଚାରନ୍ତି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, କେଉଁ ପ୍ରକାର ଆସେସମେଣ୍ଟ କୁହନ୍ତି? ସମେଟିଭ୍ ନା ଫର୍ମେଟିଭ୍? ପୁରା ଇଜିଟା କେଉଁଟା? ଫର୍ମେଟିଭ୍ ଆସେସମେଣ୍ଟ। କ୍ଲାସରୁମ୍ ଭିତରେ ଆମର ଚାଲିଥାଏ, ଆସେସମେଣ୍ଟ ଚାଲିଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ, ଯେ ଟିଚର ପିଲାମାନଙ୍କୁ କୋଶ୍ଚେନ୍ ପଚାରିଥାନ୍ତି, ଯାହା ଡାଉଟ୍ ହୋଇଥାଏ ପିଲାମାନଙ୍କୁ ପୁଣି ଥରେ ଆଉ ଥରେ ବୁଝାଯାଇଥାଏ, ହେଲା କି? ତ ଏଇଟା କରେକ୍ଟ ଆନ୍ସର୍ କହୁଛି କ'ଣ? ଅପସନ୍ ବି ହେଲା। ତ ଏଇ ହେଉଛି କିଛି କୋଶ୍ଚେନ୍ ଯାହା ଆମେ ଆଲୋଚନା କଲେ। 20ଟାରୁ ନର୍ମାଲି ଆପଣଙ୍କର ମୋ ମତର 18 19 ତ ଆରାମସେ ରହିବ, ଯେଭଳିଆ କୋଶ୍ଚେନ୍ ଦେଇଛି, ଠିକ୍ ଅଛି।